ନମସ୍କାର, ତ୍ରିନେତ୍ର ଟିଭି ଜଗତସିଂହପୁର ବୁଲେଟିନକୁ ସ୍ୱାଗତ। ଆଜି ବି ଅବହେଳିତ ଦୁର୍ଗାପୁର। ଚଳିବା ପାଇଁ ନା ଅଛି ରାସ୍ତା, ପିଇବା ପାଇଁ ନା ପାଣି। ଏରସମା ବ୍ଲକ ଅନ୍ତର୍ଗତ ଜାନକାଦେଇ ପଞ୍ଚାୟତର ଦୁର୍ଗାପୁର ଗ୍ରାମ। ଏଠି ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଏହି ଗ୍ରାମରେ 1985 ମସିହାରେ ଏକ ମାଟି ରାସ୍ତା ହୋଇଛି ଏବଂ ଆଜି ଯାଏଁ ମଧ୍ୟ ସେହି ରାସ୍ତା ରହିଅଛି। ବର୍ଷା ଟିକେ ହୋଇଗଲେ ପିଲାଟିଏ ପାଠ ପଢ଼ିବାକୁ ସ୍କୁଲ ଯାଇପାରୁନାହିଁ, ନା ରୋଗୀଟିଏ ମେଡ଼ିକାଲ ଯାଇପାରୁଛି। ରୋଗୀଟିଏ ମେଡ଼ିକାଲ ଭାର ସାହାଯ୍ୟରେ ବୁହା ହୋଇଯାଉଛି। ସେହି ଗ୍ରାମରେ ପାନୀୟ ଜଳ ମଧ୍ୟ ସ୍ୱପ୍ନ ହୋଇଛି। 80ଟି ପରିବାରକୁ ମାତ୍ର ଦୁଇଟି ସରକାରୀ ଭଙ୍ଗା ନଳକୂପ। ଏହା ମଧ୍ୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଲୋକଙ୍କ କହିବା ମୁତାବକ, ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ପାନୀୟ ଜଳ ପାଇଁ ଏକ ମେଗା ପ୍ରୋଜେକ୍ଟ ମଧ୍ୟ କରିଛନ୍ତି। ହେଲେ ତାଙ୍କର ନିର୍ବାଚନ ମଣ୍ଡଳୀ ବଦଳିବାର କୌଣସି ନାଁ ନାହିଁ। ଶୁଣିବାକୁ କେହି ନାହାନ୍ତି। ଲୋକମାନେ ମଧ୍ୟ ବିଡିଓ ଏବଂ ବହୁ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ସେ ଗ୍ରାମର ଲୋକମାନେ ଦାବି କରୁଛନ୍ତି ଯେ ଯଦି ଅତି ଶୀଘ୍ର ଏହାର ପ୍ରତିକାର କରାନଯାଏ, ତେବେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣା ଦେବେ।
ତହସିଲଦାର ଆସି ଦେଖିଥିଲେ, ତାର ପଦକ୍ଷେପ ନେବେ ବୋଲି ବି କହିଥିଲେ। ତାପରେ ବି ଆମେ ଜଣିଲା ପରେ ବି ସେ କେବଳ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କର ସବୁବେଳେ ପାଣିର ଗାର ହେଇକି ରହୁଛି, କୌଣସି କାର୍ଯ୍ୟକାରୀ ବି ହେଇପାରୁନି।
ହୁଏତ ପୂର୍ବତନ ବିଧାୟକ ଥିଲେ।
ହଁ, ନିଶ୍ଚିନ୍ତ। ସିଏ ତ ମୁଁ ବହୁତ ମୁଁ ତାଙ୍କୁ ବି ଦେଖିଥିଲି, କହିକି ଥିଲି।
ଥିଲେ ବି ତାଙ୍କର 8 ବର୍ଷ ଥିଲା।
ସେ କହିଲା, ଠିକ୍ ଅଛି, ନେକ୍ସଟ ଇଏକୁ ମୁଁ ଯାହା ବି ହେଲେ ହେଇକିରି କରିଯିବି। ଯେହେତୁ ସିଏ ତ ବଦଳିଗଲେ, ଆମର ତାଙ୍କ ପରବର୍ତ୍ତୀ ଇଏରେ ରଘୁନନ୍ଦନ ବାବୁ ଯେତେବେଳେ ଆସିଲେ, ସେ କେବଳ ଖାଲି ସୋସିଆଲ ମିଡ଼ିଆରେ କେବଳ ନାଁ ନେଇଯାଉଛନ୍ତି, କିନ୍ତୁ ଆକ୍ଚୁଆଲି କାମରେ ଆମେ କୌଣସି ତାଙ୍କର କିଛି ପ୍ରମାଣ ହିଁ ପାଉନୁ। ଯେହେତୁ ଗୋଟେ ଯେ ଇରିଗେସନ୍ ଡିପାର୍ଟମେଣ୍ଟରେ ସେ ମନ୍ତ୍ରୀ ଅଛନ୍ତି, ତେଣୁ ଆମର ଏପଟରେ ଯେଉଁ ନାଳଟି ଯାଇଛି, ଏ ନାଳରେ ଦେଖନ୍ତୁ ଆଜ୍ଞା, 4 ବର୍ଷ ହେବ ପୋତି ଯାଇଛି, ଧାନ ବିଲରେ ଜଳ ନିଷ୍କାସନ ହେଇପାରୁନି ଏବଂ ବର୍ଷା ହେଲେ ତ ରାସ୍ତା ବୁଡ଼ି ଯାଉଛି। ଟୋଟାଲ ସେ ନାଳଟା ଏବେ ଟୋଟାଲ ପୋତି ହେଇକିରି ନଷ୍ଟ ହେବାକୁ ବସିଲାଣି।
ପରୀ ହତ୍ୟାର ନ୍ୟାୟ ଦାବିରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସାରା ରାଜ୍ୟ ନୟାଗଡ଼ ଜିଲ୍ଲା 5 ବର୍ଷର କୁନି ଝିଅ ପରୀକୁ ହତ୍ୟା କରିଥିବା ଘଟଣାକୁ ନେଇ ବିଧାନସଭାରେ ତୁମୁଳ କାଣ୍ଡ ଝଡ଼ ସୃଷ୍ଟି ହୋଇଥିଲା। ହତ୍ୟା ପରେ ପୋଲିସ ତଦନ୍ତ ଶିଥିଳତା ଦେଖାଦେବା ସହ ପରୀକୁ ନ୍ୟାୟ ଦେବା ଦାବିରେ ଜଗତସିଂହପୁର ଶାରଦା ମଣ୍ଡପରେ ବିଜେପି ପକ୍ଷରୁ ସମ୍ମିଳନୀ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ତୁମ୍ଭେଶ୍ୱର ନିକଟ ଦେବୀ ନଦୀ ବନ୍ଧ ସୁରକ୍ଷାକୁ ନେଇ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାର କିଛି ଲୁଣା ଅଞ୍ଚଳକୁ ମଧୁର ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଦେବୀଦୋଳସ୍ଥିତ ତୁମ୍ଭେଶ୍ୱରଠାରେ ଦେବୀ ନଦୀରେ ନିର୍ମାଣ କରାଯାଇଛି ଏକ ବିରାଟ ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା କିଛି ଲୋକଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେଲେ ମଧ୍ୟ ଅନ୍ୟ କିଛି ଲୋକଙ୍କ ପାଇଁ ଭିଟାମାଟିରେ ବସାଇ ନେବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଉକ୍ତ ବନ୍ଧରେ ଏକ ବିରାଟ କାୟ ଫାଟ ସୃଷ୍ଟି ହୋଇଛି, ଯାହା ଆଗାମୀ ବର୍ଷା ଦିନରେ ନଦୀରେ ବନ୍ୟା ଜଳ ଆସିବା ମାତ୍ରେ ଏଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ସରକାରଙ୍କ ଏହି ନୀତିକୁ ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଠିତ ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ଆଜି ଏଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସମ୍ପର୍କରେ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଗତସିଂହପୁରରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।